ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଆଜି ଦିନିକିଆ ଝରିଗାଁ ବ୍ଲକ ମାରାଥନ ଗସ୍ତରେ ଆସି ବିଭିନ୍ନ ପଞ୍ଚାୟତ ଗସ୍ତ କରି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶୁଭ ଭିତ୍ତିପ୍ରସ୍ତର ପକାଇ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସର୍ବପ୍ରଥମେ ଦୁର୍ଗମ ଚକଲାପଦର ପଞ୍ଚାୟତ ଗସ୍ତ କରି ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 95 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 120 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚନ୍ଦନଧାରା ଶୈବପୀଠରେ ପହଞ୍ଚି ଆନୁଷଙ୍ଗିକ ବ୍ୟବସ୍ଥାର ତର୍ଜମା କରିବା ସହିତ ସେଠାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ପକାଇଥିଲେ। ଏହାପରେ ଇଚ୍ଛାପୁର ପଞ୍ଚାୟତ ଗସ୍ତ କରି ଠାକୁରାଣୀ ଗୁଡ଼ି ନିର୍ମାଣ ପାଇଁ ଶୁଭ ପକାଇଥିଲେ। ଏହାପରେ ବାଲୁକିନାଡ଼ି ପଞ୍ଚାୟତର ବୁଢ଼ା ଦେଉ ଛକ ନିକଟରେ ଏକ କଲ୍ୟାଣ ମଣ୍ଡପ ଏବଂ ବୁଢ଼ାରାଜା ମନ୍ଦିର ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ପକାଇଥିଲେ। ଶେଷରେ ଫୁପୁଗାଁ ଏବଂ ଡାଇନିଗୁଡ଼ା ଛକଠାରେ ନୂତନ ବଜାର ଗୃହ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ମାଝୀ ଗ୍ରାମାଞ୍ଚଳର ଉନ୍ନତି ତଥା ସାଧାରଣ ଜନତାଙ୍କ ସର୍ବନିମ୍ନ ଆବଶ୍ୟକତାକୁ ରାଜ୍ୟ ସରକାର ସର୍ବଦା ପ୍ରାଥମିକତା ଦେଇ ଆସୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟର ଧାରା ଆଗକୁ ବଢ଼ି ଚାଲିଥିବ ବୋଲି ନିଜର ମତ ରଖିଥିଲେ। ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଦୁର୍ଗା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ନାୟକ, ପ୍ରମିଳା ପୂଜାରୀ, ଯମୁନା କଣ୍ଡ, ବିଡିଓ ସତ୍ୟନାରାୟଣ ମେହେର, ସହକାରୀ ଯନ୍ତ୍ରୀ ବିନୀତ ମିଶ୍ର, ଲ୍ୟାମ୍ପ ସଭାନେତ୍ରୀ ଲକ୍ଷ୍ମା ଗଣ୍ଡ, ସରପଞ୍ଚ ମୋହନ ନାୟକ, ଥବିର ପୂଜାରୀ, ରାଜୁ ସାନ୍ତା, ଚୈତନ୍ୟ ଗଣ୍ଡ ଏବଂ ସମିତି ସଭ୍ୟ ଗୁପ୍ତ ଜାନି, ଜଗତ କଲାର, ମହେନ୍ଦ୍ର ପୂଜାରୀ, ମାଧବ ସାନ୍ତା, ଟିକଚନ୍ଦ ମାଝୀ, ରାମଧର ମାଝୀ, ରଜନୀକାନ୍ତ ପଟ୍ଟନାୟକ, ଶିବରାମ ଶତପଥୀ, ମଦନ ସାମଲ, ସଞ୍ଜୟ ଲେଙ୍କା, ଚିତ୍ତରଞ୍ଜନ ପାଣ୍ଡେ, ପିଙ୍କୁ କାହାଳିଆ ତଥା ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।